ସେ ଡକୁମେଣ୍ଟ ଭିତରେ ପଇସା ଗୁଡ଼ାକୁ ପୁରେଇକି ରଖୁଥିଲେ। ଏଇ ଆମର ବଡ଼ ଚୁର। ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ବାଲେଶ୍ୱର ରାଣୀ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଘର ଲାଇଫଷ୍ଟାଇଲକୁ। ଆଜି ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆମର ଇଏ ସକାଳୁ ସକାଳୁ ଉଠିକି ନିତ୍ୟକର୍ମ ସାରିକି ଏବେ ଠାକୁର ପୂଜା କରୁଛନ୍ତି। ଠାକୁର ପୂଜା କରି ଖାଇ ଖୁଆ ସାରିକି ଡ୍ୟୁଟି ଯିବେ। ଆଉ ତ ଆମର ଆଜି ସକାଳେ ସକାଳେ ମାର୍କେଟିଂ କରି ଆଣିଲେଣି। ଏଇଠି ସବୁ ବାଢ଼ି ଦେଇଛି, ସଜ କରିଦେଇଛି। ଆମର ଗରିବ ଲୋକ, ଏଇ ମାଛ ଭଜା, କାକୁଡ଼ି କଟା ହେଇଛି, ପଖାଳ ଖାଇବେ। ସିଏ ବି ବସିଗଲେ ପଖାଳ ଖାଇବା ପାଇଁ। ପଖାଳ ଖାଇବେ, ପଖାଳ ଖାଇକି ସେ ଡ୍ୟୁଟି ଯିବେ। ମୁଁ ବି ତାଙ୍କ ସହ ଦୁଇଟା ଖାଇଦେବି। ଆଉ ସକାଳେ ସକାଳେ ଆଜି ପଖାଳ ଖାଇଦେବି, ଗରମ ଦିନ ବି ହେଲାଣି, ତ ସକାଳେ ପଖାଳ ଖାଇଦେଉଛୁ। ଆଉ ତମେ ବୁଟ ସବୁ ଖାଇଲନି ଯେ?
4ଟା ବେଳକୁ ଖାଇବି।
ଲୁଣ ପକାଅ। ଖିଆପିଆ ସରିଗଲା। ଇଏ ବି ଆମର ଏଇ ବାହାରି ସାରିଲେଣି, ଡ୍ୟୁଟି ଯିବେ। ହଁ, ଡ୍ୟୁଟି ଯିବ। ହେ ମା, ପଇସା ନାହିଁ, ପଇସା ନାହିଁ କହୁଥିଲ, ଏତେ ପଇସା ଗୁଡ଼ାକ ଅଛି।
ଏଇଟା ସେ ବାପୁ ଇଏ ପଇସା ପଠେଇଛି।
କିଏ ପଇସା ପଠେଇଛି? ମାଲୋ, ଏତେ ଗୁଡ଼ାକ ପଇସା ଅଛି ଦେଖି ନାକର ତୁମେ କାନ୍ଦୁଛ, ପଇସା ନାହିଁ, ପଇସା ନାହିଁ।
ଏଇଟା ସେ ପାଞ୍ଚ
ଭାଇ, LIC document ଭିତରେ ପଇସା ଗୁଡ଼ାକ ପୁରେଇକି ରଖୁଛ। ହଁ, ତୁମେ କିସ ବେ ଏତେ ଚୁରୁ ଚାଣ୍ଡୁଳ କି? ହେ ତାର ଭଲ ଡ୍ୟୁଟି ଭଲ। ଟଙ୍କା 500 ଟଙ୍କା ମତେ ଦିଅ, ଦିଅ। ମତେ ତ ଟଙ୍କା 500 ଟଙ୍କା ଦବ ନା, ମନ ପୁରା ଖୁସି ହେଇଯିବ, ଗାର୍ଡେନ ଗାର୍ଡେନ ହେଇଯିବ।
ତାକୁ ପଇସା ଦେଇଦଉ।
ଦିଅ ଟିକେ ଦିଅ। ଏ ଆମର ଡ୍ୟୁଟି ବାରେ ଗଲେ, ପଇସା ଗୁଡ଼ାକ ସବୁ ଲୁଚେଇକି ରଖୁଥିଲେ, ମୁଁ ଆଜି ଦେଖିନେନି ତ LIC document ଭିତରେ ପଇସା ଗୁଡ଼ାକ ପୁରେଇକି ରଖୁଥିଲେ। ଏଇ ଆମର ବଡ଼ ଚୁର ବାଲ।
ଗାଧେଇନୁ ଯେ ଏଠିକି ଆସିଛୁ?
ମୁଁ ଗାଧେଇନି ନେଇସ।
ଗାଧେଇଛୁ?
ମୁଁ ଯାଇନି, ମୁଁ କାଲିକି ଯିବି। ଦିଦି ଏଇଠି ବସି ମାଳ ଗୁନ୍ଥୁଛନ୍ତି। ତ ସକାଳେ ସକାଳେ ମୁଁ ଆଜି ଆସିନି ନା। ମୋର ବି କାମ ଅଛି ଗୋଟେ, 10ଟା 10:30ରେ କାମ ଅଛି, ଯିବି ସାରିକିନା 12ଟା 12:30ରେ ପଳେଇ ଆସିବି। ଆସିଲେ ମୋ ଘରେ ରୋଷେଇ କରିବି। ଆଉ ଏବେ ଆଉ ମୋତେ କିଛି କାମ ନାହିଁ, ଆଉ କ'ଣ କରିବି? ଆଉ ଭାବୁଛି ଭିଡ଼ିଓ ଗୁଡ଼ାକ କିଛି ଏଡ଼ିଟିଂ କରିବି। ଆଉ ତ ମୋର କାମ ଥିଲା 10ଟା 10:30ରେ ଯାଇଥିଲି, ଯାଇକିନା ପଳେଇ ଆସିଲି 12ଟା 12:30ରେ ପଳେଇ ଆସିଲି। ଆସିକି ଆଉ ଆମ ଘରେ ରୋଷେଇ ହେବ, ମୁଁ ବି ରୋଷେଇ କରିବି। ତ ଏବେ ଏଇଠି ମୁଁ ଭାତ ବସେଇ ନେଇଛି ଆସିକି। ଆଉ ତ ମାଛ ଆଣିଥିଲେ ଆମର, ଏ ମାଛ ମୁଁ ଭାଜିକି ରଖି ଯାଇଥିଲି। ଏଇଠି ମାଛ ଭାଜିକି ରଖି।